ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ମା, ଜୟ ମା ତାରିଣୀ। ଆଜି ଆପଣ ପାର୍ଟ 1ରେ ଦେଖିଥିଲେ, ଏଇଟା ପାର୍ଟ 2। ଆପଣ ପାର୍ଟ 1 ବି ଯାଇକି ଦେଖିପାରିବେ ମୁଁ କେଉଁଠି ଯାଉଛି, କ'ଣ କରୁଛି। ତ ଯେହେତୁ ଆମେ ଧରିଗଲେଣି, ଆମେ ଭଦ୍ରକ ବସଷ୍ଟାଣ୍ଡରେ ଧରିଗଲୁଣି, ମା ତାରିଣୀ ପାଖକୁ ଯାଉଛୁ, ଘଟଗାଁ, କେଉଁଝର ଘଟଗାଁ। ତ ଆପଣ ତା କାହାଣୀ ତ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବାକି ମୁଁ ଟ୍ରାଏ କରୁଛି କିଛି କହିବା ପାଇଁ। ପୂର୍ବ କାଳରେ ତ୍ରିଲୋଚନ ଭଞ୍ଜ କେଉଁଝରର ରାଜା ଥିଲେ। ତାଙ୍କର ପୁତ୍ର ନାମ ଗୋବିନ୍ଦ ଭଞ୍ଜ ଥିଲା ଏବଂ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ବଡ଼ ଭକ୍ତ ଥିଲେ। ତାଙ୍କ ପିତା ମୃତ୍ୟୁ ପରେ ସେ କେଉଁଝରର ରାଜା ହୋଇଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ମା ତାରିଣୀଙ୍କୁ ପୁରୀରୁ କେଉଁଝରକୁ ନେବା ପାଇଁ। ପୁରୀର ରାଜା ପୁରୁଷୋତ୍ତମ ଗଜପତି ଭଞ୍ଜଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଲେ। ସେ ଗୋବିନ୍ଦ ଭଞ୍ଜଙ୍କୁ ଜୟଗୋବିନ୍ଦ ଭଞ୍ଜ ମହାରାଜ ନାମରେ ଉପାଧିରେ ଭୂଷିତ କରି ତାଙ୍କୁ ଆଠଗଡ଼ ଅଞ୍ଚଳ ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ଏହାକୁ ନ ନେଇ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ କେଉଁଝର ନେବା ପାଇଁ କହିଲେ। ଉତ୍ତରରେ ପୁରୁଷୋତ୍ତମ ଗଜପତି କହିଲେ ଯେ ମା ତାରିଣୀ ପାତାଳୀ ଦେବୀ ଅଟନ୍ତି, ତାଙ୍କୁ କେମିତି ନେବ? ଗୋବିନ୍ଦ ମାଙ୍କ ଆଗରେ ତାଙ୍କର ମନର କଥା ଜଣାଇଲେ। ମା ପ୍ରସନ୍ନ ହୋଇ ଗଜପତିଙ୍କୁ ରାତିରେ ସ୍ୱପ୍ନରେ ଦର୍ଶନ ଦେଇ ଗୋବିନ୍ଦ ସହିତ କେଉଁଝର ଯିବା କଥା କହିଲେ ଏବଂ ସକାଳେ ଗଜପତି ଗୋବିନ୍ଦଙ୍କୁ ସବୁ କଥା କହିଲେ। ତ ସେ ଭାବିଲେ ମାଆଙ୍କୁ କେମିତି ନେବି? ତ ମା ତାଙ୍କୁ ସ୍ୱପ୍ନରେ ପୁଣି ଥରେ ଆସି ଜଣାଇଲେ, କାଞ୍ଜିରୁ ପୁରୀକୁ ଯେପରି ମୁଁ ଘୋଡ଼ାରେ ଆସିଥିଲି, ଠିକ୍ ସେହିପରି ପୁରୀରୁ କେଉଁଝର ସେମିତିକା ହିଁ ଯିବି।
ଅଧା ବାଟକୁ ଚାଲିଗଲି।
ହଁ, ଏଠି ଚାଲିଛି, ବ୍ଲଗ ଚାଲିଛି।
ଘୋଡ଼ାରେ ତୁ ଆଗେ ଆଗେ ଚାଲିବୁ, ଘୋଡ଼ା ପଛରେ ମୁଁ ଚାଲିବି ଏବଂ ମୋର ପାଦର ନୂପୁର ଶବ୍ଦରେ ତୁ ଜାଣିପାରିବୁ ଯେ ମୁଁ ତୋ ସହିତ ଯାଉଛି। କିନ୍ତୁ ମନେ ରଖ, ତୁ ଯଦି ମୋତେ ଦେଖିବା ପାଇଁ ଚେଷ୍ଟା କରିବୁ, ମୁଁ ପାଷାଣ ସେଇଠି ହୋଇଯିବି। ଠିକ୍ ସେହିପରି ଗୋବିନ୍ଦ ପୂର୍ବଦିନ ସକାଳେ କେଉଁଝର ଅଭିମୁଖରେ ବାହାରିଲେ। ଗୋବିନ୍ଦ ପଛେ ପଛେ ମା ଚାଲିଲେ। ମା ତ ଲୀଳାମୟୀ, ମା ତାଙ୍କର ମାୟା ରଚିଲେ ଏବଂ ସେ ଯାଉ ଯାଉ ଘୋଡ଼ା, ଗୋବିନ୍ଦର ଘୋଡ଼ା ଅଟକିଲା, ଆଗକୁ ଆଉ ଚାଲିଲାନି। ତ ସେ ସେତେବେଳେ ମାଆଙ୍କୁ ଯେତେବେଳେ ଡାକିଲେ, ମା ମା ଚିତ୍କାର କରି ଡାକିଲେ, ମା କୌଣସି ଉତ୍ତର ଦେଲେ ନାହିଁ। ତ ସେ ସେଇଥିପାଇଁ ସେ ଛାନିଆ ହେଇ ପଛକୁ ଯେତେବେଳେ ଚାହିଁଲେ, ମାଆଙ୍କର ଦର୍ଶନ ସେ ପାଇଲେ। ତ ସେଇ ଟାଇମ୍ରେ ମା ଯେଉଁ କଥା କହିଥିଲେ ଯେ ସିଏ ପାଷାଣ ହେଇଯିବେ, ଠିକ୍ ସେହିପରି ସେ ଶାଳ ବଣରେ ସେ ପାଷାଣ ହୋଇଯାଇଥିଲେ ଆଉ ସେଇଠି ସେ ପୂଜା ପାଇଲେ। ତ ତାଙ୍କୁ କେଉଁ ବ୍ରାହ୍ମଣ ପୂଜା କରୁନଥିଲେ, ଦେହୁରୀମାନେ ପୂଜା କରୁଥିଲେ ମାଆଙ୍କୁ। ତ କ୍ରମେ କ୍ରମେ ଯେତେବେଳେ ମାଆଙ୍କ ପୂଜାରେ ବାଧା ସୃଷ୍ଟି ହେଲା, ସେତେବେଳେ ରାଜା ଚିନ୍ତିତ ହୋଇଗଲେ।
ମା ତାରିଣୀ ମନ୍ଦିରକୁ ଆସନ୍ତୁ, ଆପଣ ଦେଖିପାରୁଥିବେ। I am so happy today.
Anandpur ସୀମା ପାରି ହୋଇ କେଉଁଝର ପହଞ୍ଚିଲେ ଏବଂ ମଧ୍ୟଭାଗରେ ମା ସେଇଠି ଶାଳ ଗ୍ରାମରେ ରହିଯାଇଥିଲେ। ସେବେଠୁ ମା ପୂଜା ପାଉଥିଲେ, ଦେହୁରୀମାନେ ତାଙ୍କୁ ପୂଜା କରୁଥିଲେ। ତ ସେବେଠୁ ମା ଯେତେବେଳେ ପୂଜା ପର୍ବରେ ବାଧାବିଘ୍ନ ସୃଷ୍ଟି ହେଲା, ସେତେବେଳେ ମା ତାଙ୍କୁ ସ୍ୱପ୍ନିଲେ ରାଜାଙ୍କୁ ଗୋବିନ୍ଦଙ୍କୁ ଯେ ଗୋଟିଏ ମାଟି ଘଟରେ କିଛି ଗୋମୂତ୍ର ସହିତ ମାଟି ନେଇ କୁସୁମ ଡାଳରେ ବାନ୍ଧିଦେବା ପାଇଁ। ଆଉ ସେବେଠୁ ସେଇ ଘଟ ପାଇଁ ହିଁ ଆଜି ଘଟଗାଁ ନାଁରେ ପ୍ରସିଦ୍ଧ ମାଆଙ୍କର ମନ୍ଦିର। ସେବେଠୁ ବ୍ରାହ୍ମଣ ବି ତାଙ୍କୁ ପୂଜା କରିଲେ ଆଉ ଜଗତରେ ମା ସବୁଠାରେ ପୂଜା ପାଇଲେ ମା ଘଟଗାଁ ନାଁରେ। ତ ଆମେମାନେ ବି ଆସିକି ଏଠି ବହୁତ ଦେଖନ୍ତୁ, ମାଆଙ୍କର ସବୁଠୁ ପ୍ରିୟ ନଡ଼ିଆ ଭୋଗ। ତ ଆପଣ ନିହାତି ଆସନ୍ତୁ, ଦେଖିବେ, ବୁଲିବେ, ମଜାମସ୍ତି କରିବେ, ଜାଣିପାରିବେ ଆଉ ମାଆଙ୍କ ଦର୍ଶନ ବି ମିଳିବ। ଯେହେତୁ କ୍ୟାମେରା ଏଲାଉ ନଥିଲା, ଆମେ ବି ଏଠି ଟିକେ ବହୁତ ମଜାମସ୍ତି କରିଥିଲୁ। ମାଆଙ୍କର ସବୁଠୁ ବଡ଼ ପର୍ବ ହେଉଛି ଆଷାଢ଼ୀ ପର୍ବ ଆଉ ଗୋଟେ ଚୈତି ପର୍ବ। ଚୈତି ପର୍ବରେ ମା ସୁନାବେଶ ଧାରଣ କରିଥାନ୍ତି ଏବଂ ସେଠି ବହୁତ ବଡ଼ ପୂଜା ବି ହୁଏ, ହୋମ ବି ହୋଇଥାଏ। ତ ବାସ୍ ଏତିକି କହିବି ଯେତିକି ମୁଁ ଜାଣିଥିଲି। ଆପଣ ଆସନ୍ତୁ ନିହାତି ବୁଲିବା ପାଇଁ ଥରେ। Thank you, Jay.